ଯେହେତୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ସମସ୍ତଙ୍କ ପାଇଁ ଏକ ସ୍ୱପ୍ନ। ମୋର ମଧ୍ୟ ପିଲାବେଳୁ ସ୍ୱପ୍ନ ଥିଲା ଯେ ମୁଁ ଦିନେ ଦିନେ ନା ଦିନେ ଓଡ଼ିଶା OAS କିମ୍ବା IAS ହେବି ଏବଂ ଆଜି ତାହା ମୋର ସ୍ୱପ୍ନ ପୂରଣ ହେଇଛି। ଏବଂ ଏହା ସଫଳ ହେଇଛି କେବଳ ବାପା ମାଆଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସାଙ୍ଗସାଥିମାନଙ୍କର ସହଯୋଗ ଏବଂ ମୋର କଠିନ ପରିଶ୍ରମ ଲାଗି। ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା, ଫାଷ୍ଟ ଆଟେମ୍ପ୍ଟ। ମୁଁ 2018 ମସିହାରୁ ଜୁନିୟର ଟିଚର ହିସାବରେ ଗଞ୍ଜାମ ଜିଲ୍ଲାରେ ନ୍ୟୁ ଅପର ପ୍ରାଇମେରୀ ସ୍କୁଲରେ କାର୍ଯ୍ୟ କରୁଅଛି। ତେଣୁ ସ୍କୁଲରୁ ଆସିଲା ପରେ ମୁଁ ଡେଲି 8 ଆୱାର୍ସ ବାହାର କରି ପରିଶ୍ରମ କରେ ଏବଂ ମେନ୍ସ ଏକ୍ଜାମ୍ ପୂର୍ବରୁ ମୁଁ ଲିଭ୍ ନେଇକି 2 ମାସ ଡେଲି 15 ଆୱାର୍ସ ପରିଶ୍ରମ କରୁଥିଲି। ନାଇଁ, କୋଚିଂ ତ ପ୍ରିଲିମ୍ ପାଇଁ କୋଚିଂ କରେଣ୍ଟ ଆଫେୟାର୍ସ କି ପ୍ରିଲିମ୍ ପାଇଁ ନିହାତି ଭାବରେ। ମେନ୍ସ ପାଇଁ ମୁଁ UPSC books ସବୁ, ଆମର UPSC books ପାଇଁ UPSC prepare ହେଉଥିଲି, ସେଇ ବୁକ୍ସକୁ ଇଏ କରେ। ଆଉ ୟୁଟ୍ୟୁବରୁ ବିଭିନ୍ନ ଚ୍ୟାନେଲ୍ ମାନଙ୍କର ଭଲ ଭଲ ଭିଡ଼ିଓ ଦେଖେ ସାର୍ମାନଙ୍କର, ମୁଁ ଦେଖିକି ପ୍ରିପେୟାର ହେଉଥିଲି। ଏମିତି କୋଚିଂ ନିଅନ୍ତୁ ବା ନ ନିଅନ୍ତୁ, କିନ୍ତୁ କଠିନ ପରିଶ୍ରମ ଦରକାର। ଏବଂ ଏଇ OPSC ପରୀକ୍ଷା ପାଇଁ ପ୍ରଥମତଃ ହେଉଛି କନସିଷ୍ଟେନ୍ସି ଦରକାର। ଆମର ଡେଲି ବେସିସ୍ରେ ପରିଶ୍ରମ କରିବାକୁ ପଡ଼ିବ ଏବଂ ପେସେନ୍ସ ଦରକାର। ଏବଂ ସବୁଆଡ଼ୁ ସୋସିଆଲ ମିଡ଼ିଆ, ମୁଁ ପାଖାପାଖି ଫେସବୁକ୍, ଇନଷ୍ଟାଗ୍ରାମ, ମୁଁ 2 ବର୍ଷ 3 ବର୍ଷ ହେଲା ଫେସବୁକ୍ ମୋର ନାହିଁ, ଇନଷ୍ଟାଗ୍ରାମ ବି ମୋର ନାହିଁ, ଇନଷ୍ଟାଗ୍ରାମ ନାହିଁ। ହ୍ୱାଟ୍ସଅପ୍ ବି ମୁଁ ମେନ୍ସ ପୂର୍ବରୁ 3 ମାସ ଚୁପ୍ ପଢ଼ୁଥିଲି, କିଛି ନଥିଲା ମୋ ପାଖରେ, କେବଳ ଖାଲି ପଢ଼ୁଥିଲି ରହୁଥିଲି, କିଛି ସୋସିଆଲ ମିଡ଼ିଆ ବ୍ୟବହାର କରିନଥିଲି ଟୋଟାଲ। ସିଭିଲ୍ ସର୍ଭିସରେ ଫାଷ୍ଟ ହେଉଛି ଲୋକମାନଙ୍କ ସହିତ କମ୍ୟୁନିକେସନ୍ ସ୍କିଲ୍ଟା। ଯେହେତୁ ଆମେ ଫିଲ୍ଡରେ ବିଭିନ୍ନ ଆଡ଼ମିନିଷ୍ଟ୍ରେଟିଭ ହିସାବରେ ବିଭିନ୍ନ ଲୋକମାନଙ୍କର ସମସ୍ୟା ବୁଝିବୁ। ପ୍ରାଇମେରୀ ଟିଚର ହିସାବରେ ମଧ୍ୟ ମୋର ଗାର୍ଡ଼ିଆନମାନଙ୍କ ସହିତ ଆମେ ବିଭିନ୍ନ ପ୍ରକାର ମାନେ ବ୍ୟାକଗ୍ରାଉଣ୍ଡରୁ ପିଲା ଅଛନ୍ତି, ଆସନ୍ତି, ସେମାନଙ୍କ ଗାର୍ଡ଼ିଆନ ସହିତ ଆମେ କରୁ। ଏଇ କମ୍ୟୁନିକେସନ୍ ସ୍କିଲ୍ଟା ମୋତେ ମଧ୍ୟ ସିଭିଲ୍ ସର୍ଭିସରେ ବହୁତ ସାହାଯ୍ୟ କରିବ। ଦୁଇରେ କୋଅର୍ଡ଼ିନେସନ୍। ଯେହେତୁ ଆମେ ପ୍ରାଇମେରୀ ଟିଚର, ପ୍ରାଇମେରୀ ଟିଚରରେ ବହୁତ କାମ। ତେଣୁ ଆମେ ସେ ମେଡ଼ିକାଲ ଡିପାର୍ଟମେଣ୍ଟ ହଉ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ସବୁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ ଆମେ ରଖୁ ସଦା ଟିଚର ହିସାବରେ। ତେଣୁ ସେଇ କୋଅର୍ଡ଼ିନେସନ୍ ମଧ୍ୟ ସିଭିଲ୍ ସର୍ଭିସ୍ ହିସାବରେ ମୁଁ ସେଇଟା ମୋତେ ଏକ୍ସପିରିଏନ୍ସଟା ସାହାଯ୍ୟ କରେ ଏବଂ ସ୍ମୁଥଲି ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ହୋଇପାରିବ। ମୋର ତ ପ୍ରଥମ ଫାଷ୍ଟ ହେଉଛି ମୁଁ କରପସନ୍ ରେଟ୍କୁ କମାଇବା ପାଇଁ ଚେଷ୍ଟା କରିବି ପ୍ରଥମ। ସେକେଣ୍ଡଲି, ଆମର ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ଅଛି, ସେଇଟା କେମିତି ଗ୍ରାସ୍ ରୁଟ୍ ଲେଭେଲରେ ଯେଉଁମାନେ ପାଇବା ପାଇଁ ହକଦାର ସେମାନେ ଯେମିତି ପାଇପାରିବେ, ସେଇଟା ହେଉଛି ମୋର first priority. First priority government scheme ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ ଏବଂ ଯେଉଁମାନେ ପାଇବା ବି ହକଦାର ସେମାନେ ପାଇବେ। ଏବଂ ଆଉ କରପସନ୍ ରେଟ୍କୁ ନିହାତି ଭାବରେ ମୁଁ କମେଇବି, ପୁରା ତ ଜିରୋ କରିବା, କିନ୍ତୁ କମାଇବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ପ୍ରାଇମେରୀ ଟିଚରରୁ ଗୋଟେ OAS ପାଇବାଟା ବା ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିବାଟା ଭାରି କଷ୍ଟ। ପ୍ରାଇମେରୀ ଟିଚରରେ ଆମେ ରହୁଛୁ। ତେଣୁ ସମସ୍ତେ ଆମ ବ୍ଲକର ବୋଧେ ବ୍ଲକରେ ମୁଁ ବୋଧେ ପ୍ରଥମ। ସମସ୍ତେ ମାନେ ସମସ୍ତେ କଂଗ୍ରାଚୁଲେଟ୍ କରୁଛନ୍ତି ଏବଂ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଫାଷ୍ଟ ତ ବାପା ମାଆଙ୍କୁ ନିହାତି ଭାବରେ, ବାପା ମା, ଦଦା ଖୁଡ଼ି ସମସ୍ତଙ୍କୁ ଦେବି, ମୋ ସାଙ୍ଗସାଥିକୁ ଦେବି। ଏବଂ ଏମିତି ମୋର ସ୍କୁଲ ସାଙ୍ଗ ଅଛନ୍ତି, ଜଣେ ଦୁଇ ଜଣ ସାଙ୍ଗ ଅଛନ୍ତି, ସେମାନେ ବହୁତ ବି ମାନେ ମୋଟିଭେଟ୍ କରୁଛନ୍ତି ସେମାନଙ୍କୁ ନିହାତି ଭାବରେ। ଟିଚିଂ ଲାଇନ୍ରୁ ଗୋଟେ ନୂଆ ନ୍ୟୁ ଲାଇଫ୍ ଗୋଟେ ଷ୍ଟାର୍ଟ ହେବ, ଗୋଟେ ଆଡମିନିଷ୍ଟ୍ରେଟିଭ୍ ଲାଇନ୍କୁ ଯିବା ପାଇଁ ପଡ଼ିବ, ବହୁତ ଖୁସି ଲାଗୁଛି। ଆଉ ପାଖାପାଖି ଆମେ ଯଦି ବିଗତ ବର୍ଷର ଦେଖିବା, ଲାଷ୍ଟ ଇୟର୍ ଦେଖିବା, ସେମାନେ ରେଜଲ୍ଟ ପବ୍ଲିଶ ହେବାର ୱାନ୍ ମନ୍ଥ 2 ମନ୍ଥସ୍ ଭିତରେ ଦେଇଦିଅନ୍ତି ସେମାନେ ମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେଇକି ସେ ଟ୍ରେନିଂ ଦିଅନ୍ତି। ତେଣୁ ଆଶା ଅଛି ଏଥର ଟିକେ ରେଜଲ୍ଟରେ ଟିକେ ଲେଟ୍ ହେଇଛି ପବ୍ଲିଶ ହେବାର, ତେଣୁ ସେମାନେ ୱାନ୍ ମନ୍ଥ ଭିତରେ ଦେଇଦେବେ ଆଶା ଲାଗୁଛି।
ହଁ, ମୁଁ ବହୁତ ଖୁସି ହେଲି ଆଉ ଚିନ୍ତା କଲି, ଯାହା ହଉ ପୁଅ ପରିଶ୍ରମ କରିଛି, ସକ୍ସେସ୍ ହେଇଛି। ପୁଅ ଛୋଟବେଳୁ ପ୍ରାୟ ସବୁବେଳେ ଚଙ୍ଗଡ଼ ଥିଲା। ତା ଛୋଟବେଳୁ ବି ସେ ପଢ଼ା ଲାଇନ୍ ତାର ଭଲ। ସେ ବିନା କୋଚିଂରେ ପ୍ରାୟ ସବୁ ପରୀକ୍ଷାରେ ଫାଷ୍ଟ କ୍ଲାସ୍ ପାଏ। ସେଇ ରୋଟା ରହିଲା, ସେଇ ହିସାବରେ ପଢ଼ାପଢ଼ି କରିକି ଆଜି ପରୀକ୍ଷାରେ ପାସ୍ କରିଛି।